ଗଜପତି ଜିଲ୍ଲାଟା ଆମର ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଟ୍ରାଫିକିଂ ଆଉ କ୍ରାଇମ୍ସ ଅଗେନ୍ଷ୍ଟ ଚିଲଡ୍ରେନ୍ର ତିନିଟା ପ୍ରୋବ୍ଲେମ୍ସକୁ ଜୁଝୁଛି। ତା ଭିତରୁ ଟ୍ରାଫିକିଂର one of the highest problems ଆମର ଜିଲ୍ଲାରେ ଅଛି। ତା ବିରୁଦ୍ଧରେ ଯେତେ ବି ଗଭର୍ଣ୍ଣମେଣ୍ଟ କିମ୍ବା ଆମର ପୋଲିସ ଯେତେ ବି ଆମର ଆକ୍ସନ୍ ନେଲେ, ତା ଦେହରେ ଯେତେବେଳେ ନିଜେ ଝିଅ ପିଲାମାନେ ସଂଗଠନ କରିକିରି ଏକ ଦୁସରାକୁ ଇନ୍ସପାୟାର କରିକି ଯେତେବେଳେ ଯାଏଁ ଆସିବେ ନାହିଁ, ତ ଏଇ କ୍ରାଇମ୍ଟାକୁ ଆମେ ରୋକିପାରିବୁ ନାହିଁ। ତ ଏଇ ଜିନିଷ ପଛରେ ଆମର ଡିଷ୍ଟ୍ରିକ୍ଟର ଗୋଟେ ଏଇଟା ଉଦ୍ୟମ ରହୁଛି, ଯେଉଁ ଅଣ୍ଡରରେ ଆମର ଝିଅ ପିଲାମାନେ ତାଙ୍କର ନିଜ ଗୋଟେ ସଂଗଠନ କରିଛନ୍ତି ପ୍ରତିଜ୍ଞା। ତା ପାଇଁ ଆମର ମାଲକାନଗିରିରୁ ଗୋଟେ ଅର୍ଗାନାଇଜେସନ୍ ବଡ଼ ଦିଦିକୁ ଆମେ ଇନଭାଇଟ୍ କରିଥିଲୁ। ତ ଲାଷ୍ଟ 3 ଡେଜ୍ରୁ ତାଙ୍କ ସହିତ ପ୍ରତି ଜାଗାରେ ମିଟିଂ ନେଇକିରି ଇଣ୍ଟରାକ୍ସନ୍ କରିକି ତାଙ୍କୁ ସେମ୍ ସିଷ୍ଟମ୍ କହିଛନ୍ତି। ଆ ଅଣ୍ଡରରେ ଆମର girl child health, menstruation health, crimes against ଚିଲଡ୍ରେନ୍ର ଆପଣଙ୍କର ସେନ୍ସିଟାଇଜେସନ୍, ଅନ୍ୟାନ୍ୟ ଜିନିଷର ୱାର୍କସପ୍ସ ଗୁଡ଼ାକର କଣ୍ଡକ୍ଟ ହୁଏ, ଯେଉଁଟାକି ଫ୍ରି ଥାଏ, ଯାହାର ଆକ୍ସେସ୍ ଏମାନେ ବି ପାଇପାରିବେ ଥ୍ରୁ there on systems. ଆ ପଛରେ ରହୁଛି କି ପ୍ରତି ବ୍ଲକ ସ୍ତରରେ ସେମାନେ ସଂଗଠିତ ହେବେ। ଝିଅ ପିଲାମାନେ ତାଙ୍କ ନିଜ ଗ୍ରୁପ୍ର ନାଁ ରଖିଛନ୍ତି ପ୍ରତିଜ୍ଞା। ଆ ପଛରେ ଆମର ଆକ୍ସନ୍ ଏଡ଼୍ର ପ୍ରୋଗ୍ରାମ୍ ଅଛି, ଯେଉଁ ଅଣ୍ଡରରେ ଆମର ଗଭର୍ଣ୍ଣମେଣ୍ଟ ବି ୟାକୁ ଗୁରୁତ୍ୱ ଦେଉଛି। ପ୍ରତି CDPOଙ୍କ ଲେଭେଲରେ, ଅଙ୍ଗନବାଡ଼ିଙ୍କ ଲେଭେଲରେ ବି ଆ ପାଇଁ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଚଲେଇଛି। ତ ଆମେ ଏଇଟା ଗୋଟେ ମିଳିତ ଉଦ୍ୟମ ନେଉଛୁ, ଯେଉଁ ଅଣ୍ଡରରେ ଆମର ପିଲାମାନେ ପ୍ଲସ୍ ଗଭର୍ଣ୍ଣମେଣ୍ଟ ମିଶିକିରି ଏଇ ତିନିଟା ପ୍ରୋବ୍ଲେମ୍ସକୁ ସଲ୍ଭ କରିବେ। ଆମର ଏଥିରେ ଏମ୍ ଅଛି କି ବାଇ 2023 କିମ୍ବା ମ୍ୟାକ୍ସ 23 ଡିସେମ୍ବର ଆମେ ଏଇ ତିନିଟା ପ୍ରୋବ୍ଲେମ୍ସକୁ ଗଜପତି ଜିଲ୍ଲାରେ ଶେଷ କରିଦେବୁ। ଯେଉଁଟା ସରକାରୀ ଯୋଜନାରୁ ଗୋଟେ ପଦ ଆଗକୁ ଯାଇଛି, ଯେଉଁଟାକି ଜିଲ୍ଲା ପ୍ରଶାସନର ଆମର DCPO, ଆମ CDPO madam ମାନେ, ଆମର ଆକ୍ସନ୍ ଏଡ଼୍ର UNDPର ଟିମ୍ ମିଶିତ କରିକିରି ଏଟାକୁ ନେଇଛନ୍ତି, କେମିତି କାର୍ଯ୍ୟକାରୀ କରିବେ।
ମୋ ନାଁ ଜୟନ୍ତୀ ବୁରୁଦା। ମୁଁ ମାଲକାନଗିରି ବଡ଼ ଦିଦି ଟିମ୍କୁ ଆଜି ଗଜପତିରେ ରିପ୍ରେଜେଣ୍ଟ କରୁଛି। ଆଉ ପ୍ରଥମେ ତ ଜିଲ୍ଲା ପ୍ରଶାସନ ଗଜପତିକୁ ଧନ୍ୟବାଦ ଦେବି, ଆମକୁ ଗୋଟେ ସୁଯୋଗ ଦେଇଥିଲେ କି ବଡ଼ ଦିଦି ଯେଉଁ ଆମର ଭଲେଣ୍ଟିୟର ଅର୍ଗାନାଇଜେସନ୍ କାମ କରୁଛୁ ଦୀର୍ଘ 2 ବର୍ଷ ହେଲା, ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯେଉଁଠାରେ କି ସମସ୍ତ ଝିଅ ଏକଜୁଟ ହେଇଛନ୍ତି, ଯେଉଁଠିକି 60ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆଜି ଆଗକୁ ଆସିଛନ୍ତି। ଝିଅମାନଙ୍କର ଯେଉଁ ସମସ୍ୟା ରହିଛି ସେସବୁକୁ କେମିତି ଯୋଡ଼ି ହେବେ ଏବଂ ସେମାନଙ୍କୁ କେମିତି ସାହାଯ୍ୟ କରିବେ, ସେଇ ଉଦ୍ଦେଶ୍ୟରେ ସେଇ ଆମର ପ୍ଲାଟଫର୍ମଟା ଆରମ୍ଭ ହେଇଥିଲା। ଏବଂ ଦୀର୍ଘ 2 ବର୍ଷ ପରେ ଆମେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲୁ। ତ ଯେଉଁ ସମୟରେ ଆମର ଗଜପତି କଲେକ୍ଟର ସେଇ ମାଲକାନଗିରିରେ PDDRD ଥିଲେ, ତ ସେ ଜାଣିଥିଲେ ଆମକୁ ଏବଂ ସେ ଆମକୁ ଏଇ ସେଇ ମଡ଼େଲକୁ ଗଜପତିରେ କିଭଳି ଭାବରେ ଝିଅମାନେ ସଂଗଠିତ ହେବେ, ଏକତ୍ରିତ ହେବେ ଏବଂ ନିଜର ଯେଉଁ ରାଇଟ୍ସ ରହିଛି ଜାଣିବେ ଏବଂ ଯେଉଁ ଝିଅମାନଙ୍କ ପାଖରେ ପହଞ୍ଚି ପାରୁନି କିଛି ସୁବିଧା ସୁଯୋଗ ବା ଯେଉଁ ଝିଅମାନେ ଅସହାୟ ମନେ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ମାଧ୍ୟମ କେମିତି ହେଇପାରିବ, ସେଇ ଜିନିଷକୁ ଏଇ ଗଜପତିରେ ଝିଅମାନଙ୍କ ଭିତରେ ଚାହୁଁଥିଲେ। ଏବଂ ଆଜି ପ୍ରତିଜ୍ଞା ବୋଲି ତାଙ୍କର ଏକ ଯେଉଁ ଗଠନ କରିଛନ୍ତି ତାଙ୍କର ଯେଉଁ ଟିମ୍, ତ ସେଇମାନେ ମଧ୍ୟ ଆମ ଭଳିଆ ମାଲକାନଗିରି କ'ଣ ସାରା ଓଡ଼ିଶାରେ ମଧ୍ୟ ଆମେ ଝିଅମାନେ ଏକଜୁଟ ହେବା କଥା, କିଛି ଯେଉଁ ସମସ୍ୟା ରହୁଛି ଝିଅମାନଙ୍କର ସେଇ ସମସ୍ୟା ନେଇ କାମ କରିବା କଥା। ତ ସେଇ କାର୍ଯ୍ୟ ଆଜି ଗଜପତିରେ କରିଛନ୍ତି ଏବଂ ଆମେ ଯେଉଁ ତାଙ୍କ ପାଖରେ ପହଞ୍ଚିଲୁ ଏବଂ ଆମର ଯେଉଁ ବଡ଼ ଦିଦି କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି ସେଇ ମଡ଼େଲକୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଏବଂ ଏଠିକାର ଝିଅମାନଙ୍କ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଉତ୍ସାହ ଅଛି, ସେମାନେ ଆଗକୁ ଆସିଛନ୍ତି ସେଇ କାର୍ଯ୍ୟକୁ କରିବା ପାଇଁ। ଦେଖନ୍ତୁ, ପ୍ରଥମେ ତ ଆମେ ଯେଉଁମାନେ ଶିକ୍ଷିତ ଝିଅ ଅଛୁ ସମସ୍ତେ ଆମେ ନିଜ ଦାୟିତ୍ୱବୋଧକୁ ଜାଣିଛୁ, ତା ସହିତ ଆମେ ସମାଜ ପାଇଁ କିଛି ସମୟ ଦେବା। ସେଇ ସମୟ ଭିତରେ ଆମେ ଗୋଟିଏ ଟିମ୍ ବନେଇଛୁ। ସେଇ ଟିମ୍ରେ ଆମେ ସବୁବେଳେ ଯେଉଁ ଗାଁରୁ ପ୍ରତ୍ୟେକ ବ୍ଲକରୁ ଝିଅମାନେ ରହୁଛନ୍ତି, ତ ସେଇ ଜାଗାରୁ ଝିଅମାନେ ଆମକୁ ରିପୋର୍ଟିଂ କରନ୍ତି ତାଙ୍କ ଗାଁରେ କେଉଁ ଝିଅର କିଛି ସମସ୍ୟା ଅଛି କି, ସେଟା ବାଲ୍ୟ ବିବାହ ହଉ କି ଡ୍ରପ୍ ଆଉଟ୍ ହଉ, ସେଇ ସମସ୍ୟାକୁ ନେଇ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ କଥାବାର୍ତ୍ତା କରିକି ସେଇ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଗୋଟେ ପ୍ରୟାସ କରିଥିଲୁ। ଆଜି ସେଇ ସଂଗଠନ ବହୁତ ସୁନ୍ଦର ଭାବରେ ଚାଲିଛି। ଆଶା କରୁଛି ଗଜପତିର ଝିଅମାନେ ମଧ୍ୟ ସେଇଭଳି ଭାବରେ ସେଇ ଟିମ୍କୁ ସଂଗଠିତ କରିକିନା ଆଗକୁ କାମ କରିବେ। ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ୟା ଝିଅମାନଙ୍କର ସମସ୍ତଙ୍କର ଗୋଟିଏ, ତ ସେଥିପାଇଁ ସମସ୍ତେ ଝିଅ ଆମେ ଏକଜୁଟ ହେବାକୁ ପଡ଼ିବ।
ସମସ୍ୟା ମାଲକାନଗିରି କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ସବୁ ଜାଗାରେ ଝିଅମାନଙ୍କ ସମସ୍ୟା ସେମ୍ ରହିଥାଏ। ତ ସେଇ ସମସ୍ୟା ଗୁଡ଼ିକୁ କେମିତି ଦିନକୁ ଦିନ ଆମେ ଏକଜୁଟ ହେଇକି ସମାଧାନ କରିପାରିବା, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ମାଲକାନଗିରିରେ ସୀମିତ ନ ରହିକି ସାରା ଜିଲ୍ଲା, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ ଏବଂ ଯେଉଁ ଝିଅମାନେ ଦୂରରେ ରହୁଛନ୍ତି, ଯାହା ପାଖରେ ବିଭିନ୍ନ ସମସ୍ୟା ରହିଛି, ସେ ଝିଅମାନଙ୍କ ପାଇଁ ଗୋଟେ ମାଧ୍ୟମ ହେଇପାରିବା ଆଶା ବାନ୍ଧିଛୁ ଏବଂ ଏହା ଆମେ ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ସଫଳ କରିବାକୁ ଚେଷ୍ଟା କରିବୁ।